ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଆକ୍ରମଣ ଘଟଣାରେ ବରଗଡ଼ରୁ ବିଜେଡିର ପ୍ରେସମିଟ୍ ଆମର ହସ୍ତଗତ ହେଉଛି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ ବରଗଡ଼ରୁ।
ଚିକିତ୍ସିତ ହେଉଛନ୍ତି। ଆପଣମାନେ ଯଦି କିଛି ସେ ସ୍ପଟକୁ ଯାଇଥିବେ, ଆପଣ ଦେଖିଥିବେ ସେ ଗାଡ଼ିରେ କେତେ ଗୁଳି ଚିହ୍ନ ରହିଛି। ସେ ଗାଡ଼ିରେ ଅନେକ ଗୁଳି ଚିହ୍ନ ଗୁଡ଼ାକ ରହିଛି। ଗୁଳି ଫୁଟେଇକରି ଆହତ କରିବା ପାଇଁ, ମାରିଦେବା ପାଇଁ ଯେଉଁ ଉଦ୍ୟମ ହେଇଥିଲା, ସେ ଗୁଳି ଚିହ୍ନ ଗୁଡ଼ାକ ତାର ସଂକେତ, ତାର ପ୍ରତୀକ। ଦୁଇଟି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଉଦ୍ଦେଶ୍ୟ ହେଉଛି, ଯାହା ମୁଁ କହିଲି, ଗୋଟେ ଷଡ଼ଯନ୍ତ୍ରର ଏଇଟା ଅଙ୍ଗ ଏଇଟା, ଯେ ନିର୍ବାଚନରେ ହିଂସା ସୃଷ୍ଟି କରି ସମଗ୍ର ବାତାବରଣକୁ ଗଣ୍ଡଗୋଳିଆ କରି ପରାଜୟର ଆତଙ୍କରେ ଆତଙ୍କିତ ହୋଇ ନିର୍ବାଚନକୁ ବନ୍ଦ କରିବାର ଅପଚେଷ୍ଟା, ଅପଉଦ୍ୟମ। ଏବଂ ସେ ଷଡ଼ଯନ୍ତ୍ର ଆହୁରି ମଧ୍ୟ ଦିଗମାନେ ଅଛି, ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଯାହା ସୂଚନା। ଆପଣ ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆପଣମାନେ ଥିଲେ ସେ ସାମ୍ବାଦିକ ସମ୍ମିଳନୀରେ। ସେଠି ସେ କହିଲେ, ଯଦି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଡ଼ିପାର କରା ନଯାଏ ତାହେଲେ ହିଂସାକୁ କେହି ଆମେ ସମ୍ଭାଳି ପାରିବୁ ନାହିଁ। ତାର ଅର୍ଥ କ'ଣ? ଧମକ। ତାମାନେ ହିଂସାକୁ କରିବାର ଯୋଜନାର ଏଇ ଅଙ୍ଗ। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ଜଣାପଡ଼ୁଥିଲା ସ୍ପଷ୍ଟ ଭାବରେ ଯେ ହିଂସାକୁ ବଢ଼ାଇବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ସେ ଅଞ୍ଚଳରେ ହିଂସାକାଣ୍ଡ ବୃଦ୍ଧି କରିବା ପାଇଁ ଏବଂ ନିର୍ବାଚନକୁ ବନ୍ଦ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ରଚନା କରିସାରିଛି। ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଉକ୍ତିରୁ ସ୍ପଷ୍ଟ ହେଉଥିଲା। ଆମେ ତା ପୂର୍ବରୁ ବାରମ୍ବାର କହିଛୁ, ପ୍ରେସ୍ କନଫରେନ୍ସରେ କହିଛୁ, ନିର୍ବାଚନ କମିଶନରଙ୍କୁ ଲିଖିତ ଭାବରେ ଜଣେଇଛୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରକୁ ଜଣେଇଛୁ, ଅବଜର୍ଭରମାନଙ୍କୁ ଜଣେଇଛୁ ଯେ ଜାଗାରେ ହିଂସାକାଣ୍ଡ କରିବା ପାଇଁ ଯୋଜନା ଚାଲିଛି, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସତର୍କ ଘଣ୍ଟି ଶୁଣେଇଥିଲୁ ଏବଂ ଅବଶେଷରେ ତାହା ହିଁ ହେଲା। ଆମର ଅନୁମାନ ସତ୍ୟ ପ୍ରମାଣିତ ହେଲା। ତେଣୁ ଆମେ ଏ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ଦୁଇ ତିନିଟି ମୌଳିକ ପ୍ରଶ୍ନ ଯେ ଆମ ପାଖରେ ଯାହା ସୂଚନା, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଯେତେ ଜଣଙ୍କୁ ଗିରଫ କଲାଣି, ସେ ଭିତରେ ଜଣେ ଅଛନ୍ତି, ସେ ହେଉଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ସେହି ଜୋନ୍ରୁ, ଜିଲ୍ଲା ପରିଷଦ ଜୋନ୍ରୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲେ ଏବଂ ନିର୍ବାଚନରେ ପରାଜୟ ବରଣ କରିଥିଲେ। ପୋଲିସ ତାଙ୍କୁ ମଧ୍ୟ ଅଟକ କରିଛି। ଦ୍ୱିତୀୟ ପ୍ରଶ୍ନ, ଆମେ ନିବେଦନ କରିବୁ କର୍ତ୍ତୃପକ୍ଷଙ୍କୁ ଅନୁସନ୍ଧାନ କରାଯାଉ, ସେ ବନାବେର ପାଖେ ଯେଉଁ ତଥାକଥିତ ଆଶ୍ରମ କଥା କୁହାଯାଉଛି, ଯେଉଁ ଆଶ୍ରମରୁ ଏସବୁ ପରିଚାଳନା କରାଯାଉଥିଲା, ଯେଉଁ ଆଶ୍ରମରୁ, ତଥାକଥିତ ଆଶ୍ରମରୁ ଲୋକ ବାହାରି ସେଟା ଗୋଟେ ବଗିଚା, ଫାର୍ମ ହାଉସ୍, ଗୁଳିଚାଳନା କରାଗଲା, ତାର ମାଲିକ କିଏ? ଭାରତୀୟ ଜନତା ପାର୍ଟି ସହିତ ତାର ସମ୍ପର୍କ କ'ଣ? ଛତିଶଗଡ଼ ସହିତ ସେ ବ୍ୟକ୍ତିଙ୍କର ସମ୍ପର୍କ କ'ଣ? କାହିଁକି ଗତକାଲି ସେ ଜାଗାରେ ଛତିଶଗଡ଼ ଲୋକ ଆସିଥିଲେ ଏବଂ ବରଗଡ଼ ଜିଲ୍ଲା ବାହାରୁ ବରଗଡ଼ ନାଇବରିଂ ଡିଷ୍ଟ୍ରିକ୍ଟ ଲୋକ ଆସିଥିଲେ ଅସ୍ତ୍ରଶସ୍ତ୍ର ଧରି? ଆମେ ଆଜି ମାନ୍ୟ ଆମର ଏସ୍ପିଙ୍କୁ ଡିମାଣ୍ଡ କରିଛୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ଡିମାଣ୍ଡ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ଘଟଣା ପଛରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏ ଘଟଣାର ଏବେଟର, ପ୍ରୋତ୍ସାହନକାରୀ, ଷଡ଼ଯନ୍ତ୍ରକାରୀ, ସେ ଏବେଟରମାନଙ୍କ ମଧ୍ୟରୁ ସେ ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ବର୍ତ୍ତମାନର ବିଧାୟକ ହୁଅନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ପୁଲିସ ତୁରନ୍ତ ସେ ଜାଗାରେ ଆକ୍ସନ୍ ନେଉ। ଏଇଟା ଆମେ ନିର୍ବାଚନ କମିଶନରକୁ ଭୁବନେଶ୍ୱରରେ ଆମର ଦଳ ତରଫରୁ ଆପଣଙ୍କର ସିଓଙ୍କୁ ଆମେ ଡିମାଣ୍ଡ ଦେଇଛୁ, ଦିଲ୍ଲୀ ନିର୍ବାଚନ କମିଶନର, ଚିଫ୍ ନିର୍ବାଚନ କମିଶନରକୁ ଆମେ ଅବଗତ କରାଇଛୁ, ଜିଲ୍ଲାର ଯେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ତାଙ୍କୁ ମଧ୍ୟ ଆମେ ଅବଗତ କରିକିରି ଆମେ ତାଙ୍କୁ ଅନୁରୋଧ କରିଛୁ। ଶେଷରେ ପଦିଏ କଥା କହିବି ଯେ ଯେଉଁ ଅଭିଯୋଗ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ମାନ୍ୟବର ଜଣେ ବିଧାୟକ ଆଣିଲେ, ସମ୍ପୂର୍ଣ୍ଣ ଘଟଣାକୁ ପୁଣି ଗୋଳେଇ ଘାଣ୍ଟି ଏସ୍କେପ୍ କରିବାର ଇଏ ଆଉ ଏକ ଯୋଜନା, ଖସିଯିବାର ଆଉ ଏକ ଯୋଜନା। ତ ସେ ସମ୍ପର୍କରେ ମଧ୍ୟ ଆମେ ଡିମାଣ୍ଡ କରିଛୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଶେଷରେ ଗୋଟିଏ ଆଉ ପଏଣ୍ଟ କହିବି, ତାପରେ ମୋର ମାନ୍ୟବର ମୋର ସହକର୍ମୀମାନେ ଆପଣଙ୍କୁ କହିବେ ଯେ ଗତକାଲି ଯେଉଁ ଆପଣମାନେ କହିଥିଲୁ ଆପଣମାନଙ୍କୁ ପେଟ୍ରୋଲ ପମ୍ପ କଥା, ସେ ଆମର ଅଭିଯୋଗ ନୁହେଁ। ସେ ଅଭିଯୋଗ ନିର୍ବାଚନ କମିଶନରଙ୍କ ପାଖରେ କରିଛନ୍ତି ଖୋଦ୍ ପେଟ୍ରୋଲ ପମ୍ପର ମାଲିକ। ବିଜୁ ଜନତା ଦଳ ଅଭିଯୋଗ କରୁନାହିଁ ଏଟା। ମାନ୍ୟବର ମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସେ ଜାଗାରେ ପହଞ୍ଚିଲେ ଏବଂ ଯାହା ଆଚରଣ ପ୍ରଦର୍ଶନ କଲେ ଏବଂ ପରଦିନ ତାକୁ ବନ୍ଦ କରାଇଦେଲେ, ସେଟା ବିଜୁ ଜନତା ଦଳର ଅଭିଯୋଗ ନୁହେଁ, ସେଟା ହେଉଛି ସେ ପମ୍ପ ମାଲିକଙ୍କର ନିଜସ୍ୱ ଅଭିଯୋଗ ନିର୍ବାଚନ କମିଶନରଙ୍କ ପାଖରେ। 2 ନମ୍ବର ହେଉଛି, ସେ ଘଟଣା ପରେ କାଲି କୁହାଗଲା ଭାରତୀୟ ଜନତା ପାର୍ଟି ତରଫରୁ 2 ଜଣ ପ୍ରବକ୍ତା, ମାନ୍ୟବର ଶ୍ରୀ ସୁରେଶ ପୂଜାରୀ ଏବଂ ମାନ୍ୟବର ଶ୍ରୀ ପୁରୋହିତ, ପଦ୍ମପୁରର ବିଧାୟକ, ଯେ ସେମାନେ ଚାହିଁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର ସବୁ ପେଟ୍ରୋଲ ପମ୍ପ ମଧ୍ୟ ସିଲ୍ କରିପାରିଥାନ୍ତେ। ଏଟା ମୋତେ ଯେତିକି ଆଶ୍ଚର୍ଯ୍ୟ କଲା, ତାଠାରୁ ଅଧିକ କୌତୂହଳ ସୃଷ୍ଟି କଲା ମୋ ମନ ଭିତରେ। ମୁଁ କାଲି ବି କହିଥିଲି, ଆଜି ବି କହୁଥିଲି, ସେମାନେ ଭାରତ ସରକାର, ପେଟ୍ରୋଲିୟମ ବିଭାଗ ତାଙ୍କର ସର୍ବସ୍ୱ, ତାଙ୍କର କର୍ତ୍ତୃତ୍ୱାଧୀନ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତାଙ୍କର କର୍ତ୍ତୃତ୍ୱାଧୀନ, ଭିଜିଲାନ୍ସ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ତାଙ୍କର କର୍ତ୍ତୃତ୍ୱାଧୀନ। କେବଳ ବିଜେପୁର ନୁହେଁ, ବରଗଡ଼ ନୁହେଁ, ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଅନୁସନ୍ଧାନ କରନ୍ତୁ, ହୋଲ୍ କଣ୍ଟ୍ରି। ଯେଉଁ ଜାଗାରେ ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କର କୌଣସି ପେଟ୍ରୋଲ ପମ୍ପ ଅଛି ବା ସେ ଦେଇଛନ୍ତି ମୋତେ ପେଟ୍ରୋଲ ପମ୍ପର ଲାଇସେନ୍ସ ମାନ୍ୟବର ମନ୍ତ୍ରୀ କେବେ ଅତୀତରେ, ବା ମୋର କୌଣସି ସେୟାର ଅଛି, ମୁଁ ତାଙ୍କୁ ବିନମ୍ର ନିବେଦନ କରିବି, ମୁଁ ରାଗୁନାହିଁ, ମୋର କ୍ରୋଧ କରୁନାହିଁ, ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ସେମାନେ ଡିଟେକ୍ଟ କରନ୍ତୁ, ମୋର ବିରୁଦ୍ଧରେ ଅନୁସନ୍ଧାନ କରି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର କଥା ନିଅନ୍ତୁ ଏବଂ ଯଦି ପାଇବେ ମୋର ଅଛି, ତାହେଲେ ମୁଁ ସେଟା ସେଇ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ନାଁରେ ଦାନପତ୍ର କରିଦେବି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ କହିବା ପାଇଁ।
ବନ୍ଧୁଗଣ, ଯେଉଁ କଥା କହିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଆମେ କାଲି ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ ଏବଂ ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ପ୍ରମାଣିତ ହେଉଛି ଯେ ଗୋଟେ ଡିଜାଇନ କରାଯାଇଛି, ଯେଉଁ ଡିଜାଇନରେ ତାର ଅଙ୍ଗ ବିଶେଷ ହେଉଛି 20 ତାରିଖରେ କୁମ୍ଭାରୀ ଉପରେ ଆକ୍ରମଣ ଏବଂ ଯେଉଁ ସ୍ପରାଡିକ ଭାଓଲେନ୍ସେସ୍ ବିଭିନ୍ନ ଜାଗାରେ ଯେଉଁ ଉତ୍ତେଜନା ସୃଷ୍ଟି କଲା ଭଳିଆ, ଭୟଭୀତ କଲା ଭଳିଆ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଗାଡ଼ି ଘୁରି ଏବଂ ତା ସାଙ୍ଗରେ ବାହାରୁ ଯେଉଁମାନେ ଆସି ବାହାରୁ ଗୁଣ୍ଡାଗର୍ଦି କରିବା ପାଇଁ ଲୋକଙ୍କୁ ଧମକ ଦେଇକିରି ବିଜେପି ଦଳ ଆଡ଼କୁ ପ୍ରଲୋଭିତ କରିବା ପାଇଁ କିମ୍ବା ସେଠି ତାଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିବା ପାଇଁ ଯେଉଁମାନେ ଆସିଥିଲେ ଏବଂ ଯେଉଁ ଆଶଙ୍କା ଏବଂ ତାଙ୍କର ଯେଉଁ ବଡ଼ ଯେଉଁ କଳ୍ପନା, ଯେଉଁ ଡିଜାଇନ, ତାର ଏଇ ଅଙ୍ଗ ବିଶେଷ ଯେ 20 ତାରିଖର ଘଟଣା, ବିଭିନ୍ନ ସ୍ପରାଡିକ ଇନସିଡେନ୍ସ ବିଭିନ୍ନ ଏଇ ତିନିଟି ଯାକ ବ୍ଲକରେ, ଏନ୍ଏସିରେ ଏବଂ ତାପରେ 20 ତାରିଖ ଦିନ କୁମ୍ଭାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ଉଦ୍ୟମ କରାଗଲା ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ଶ୍ରୀ ଜୁଏଲ ଓରାମ ଯେଉଁ ତାଙ୍କ ଉପସ୍ଥିତିରେ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କାଲି ଯେଉଁ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ବିଭିନ୍ନ ସମୟରେ ଯେଉଁ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଗୁଡ଼ିକ ତାଙ୍କ ଦଳର ନେତାମାନେ ଦେଉଛନ୍ତି, ଇଏ କେବଳ ଉତ୍ତେଜନା ପ୍ରଶମନ ପାଇଁ ନୁହେଁ, ଉତ୍ତେଜନାକୁ ଉଦ୍ରେକ କରିବା ପାଇଁ। ଏବଂ ସେ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଏବଂ ଯେଉଁ ଇନସିଡେଣ୍ଟ କ୍ରୋନୋଲୋଜିକାଲି ଦେଖିବେ ଘଟଣା ପ୍ରବାହ ତାହା ପ୍ରମାଣିତ କରୁଛି। ଏବଂ ଗଲା ରାତିର ଯେଉଁ ମରଣାନ୍ତକ ଆକ୍ରମଣ, ମର୍ଡରସ୍ ଆଟାକ୍ ବିଜେଡି ଦଳର କର୍ମୀଙ୍କ ଉପରେ, ଇଏ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ଦଳ ନିଜେ ପରାଜୟର ଆଶଙ୍କାରେ ଭୟଭୀତ ହେଇ ଏବଂ ଏସବୁ କାର୍ଯ୍ୟକ୍ରମ କରୁଛି। ଆଗରୁ ଯେଉଁ କାର୍ଯ୍ୟକ୍ରମ କରୁଥିଲା ତାକୁ ବିଜେପୁରର ଜନସାଧାରଣ, ସଚେତନ ଜନସାଧାରଣ ଯେତେବେଳେ ତାଙ୍କ ବଡି ଲାଙ୍ଗୁଏଜ ଏବଂ ସବୁ କଥାର ଭିଜିବଲ ଆସିଲାଣି, ସେମାନେ ବିଜୁ ଜନତା ଦଳ ସପକ୍ଷରେ ତାଙ୍କର ମତ ଆସୁଛି, ସେମାନେ ହତାଶ ହେଇକରି ଏ କାର୍ଯ୍ୟ ବି କରୁଛନ୍ତି। ଆଗରୁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତାର ସେଥିରେ ଉତ୍କ୍ଷିପ୍ତ ହେଇକରି ସେମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କାଲି ରାତିରେ କରିଛନ୍ତି, ଯେଉଁଥିରେ କି ଶ୍ରୀଯୁକ୍ତ ଆଚାର୍ଯ୍ୟ ଯାହା କହୁଥିଲେ, ଜଣେ ଆମର ଯିଏ ହେଉଛନ୍ତି ଜିଲ୍ଲା ପରିଷଦରେ ଯିଏ ପ୍ରାର୍ଥୀ ଥିଲେ ଏବଂ ତା ଆଗରୁ ଯେଉଁମାନେ କି I ୱିଟନେସେସ୍ ମଧ୍ୟ ସେମାନେ ବି କହୁଛନ୍ତି ସେ ଜାଗାରେ, ଏବଂ ଯଦିଓ ସେଟା ଆଡଜାସେଣ୍ଟ ଟୁ ବିଜେପୁର, ପାଖ ସେଠି 2-3 କିଲୋମିଟର ଭିତରେ ପଞ୍ଚାୟତ ଲାଗିଛି ବିଜେପୁର ନିର୍ବାଚନ ମଣ୍ଡଳୀର, ଏବଂ ସେଠି କୋଉ କୋଉମାନେ ତା ପୂର୍ବରୁ ବି ଆସିକି ଥିଲେ ଏବଂ କୋଉ କୋଉମାନେ ସେଠୁ ଆସିକିରି ଏ ବାହାର ଜିଲ୍ଲାର ନେତା ହୁଅନ୍ତୁ କିମ୍ବା ବାହାର ନେତା ହୁଅନ୍ତୁ କିମ୍ବା ତାଙ୍କର ନେତା ବିଜେପି ଦଳର କୋଉ କୋଉମାନେ ଆସିଥିଲେ ଯାଇଥିଲେ, ତା ମଧ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏ ଘଟଣାକୁ ଯିଏ କରିଛନ୍ତି ଏବଂ ଯେଉଁମାନେ ପ୍ରରୋଚିତ କରିଛନ୍ତି, ପ୍ରରୋଚନାକାରୀ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଏ ନିର୍ବାଚନକୁ ଆମେ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କୁ ଆଜି ଯାଇକରି ଭେଟିଥିଲୁ ପ୍ରତିନିଧି ମଣ୍ଡଳୀ, ଅବାଧ ଏବଂ ଭୟମୁକ୍ତ କରିବା ପାଇଁ ଜନସାଧାରଣମାନେ ସଚେତନ ତାଙ୍କୁ କରିବା ପାଇଁ ସବୁ ନାକା ଚେକପୋଷ୍ଟଠୁ ନେଇକରି ଏବଂ ଅନ୍ୟ ଯେଉଁମାନେ ଉତ୍ତେଜନାକୁ ଯେଉଁମାନେ ଆଗରୁ ସଂକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି ତାକୁ ବି ପ୍ରତିହତ କରାଯାଉ।
ଆମର ସଞ୍ଜୟ ଦାସ ବର୍ମା, ଆମର ଜେନେରାଲ ସେକ୍ରେଟାରୀ ପାର୍ଟିର।
ସ୍ୱାଧୀନୋତ୍ତର ଭାରତବର୍ଷରେ 72-73 ବର୍ଷ ଅତିକ୍ରାନ୍ତ ହେଲାଣି। ତାରି ଭିତରେ ଓଡ଼ିଶାରେ ଯେତୋଟି ସାଧାରଣ ନିର୍ବାଚନ ହେଇଛି, ଏ ନିର୍ବାଚନଟି ଗୋଟିଏ କଳା ଇତିହାସ ଓଡ଼ିଶାର ରାଜନୀତି ପାଇଁ। ଗୋଟିଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନକୁ ଦଖଲ କରିବା ପାଇଁ ଯେଉଁ ତଳ ସ୍ତରକୁ ବର୍ତ୍ତମାନ ଖସିଲେଣି, ତାର ସଦ୍ୟତମ ଉଦାହରଣ ଏଇ 10 ଦିନ ଭିତରେ ଓଡ଼ିଶାର 4.5 କୋଟି ଜନସାଧାରଣ ନିଜେ ଅନୁଭବ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ସହଯୋଗୀ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 40 ଲକ୍ଷ ଟଙ୍କା ବଣ୍ଟା ହେଉଥିଲା ବେଳେ ଧରା ପଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ଆଉ ଗୋଟିଏ ସଂଗଠନ ତରଫରୁ ଜଣେ ଦଳୀୟ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲରେ ଆକ୍ରମଣ କଲେ ଏବଂ 2 ଦିନ ତଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅଭିଯୋଗ କ୍ରମେ ବିଜେପୁରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ମଦ ଧରାହେଲା। ଏବଂ ସମସ୍ତ କଥାକୁ ଅତିକ୍ରମ କରି ଯେତେବେଳେ ନିଶ୍ଚିତ ପରାଜୟର ସମୟ ଆସି ପହଞ୍ଚିଲା, ସେତେବେଳେ ଗୋଟିଏ ନୂଆ ଇତିହାସ ସୃଷ୍ଟି କଲେ। ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଯାଇଛି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଭାଇଙ୍କ ଭାଇଙ୍କୁ ଏବଂ ଅନ୍ୟ ସହଯୋଗୀମାନଙ୍କୁ, ଇଏ ଓଡ଼ିଶା ରାଜନୈତିକ ଇତିହାସରେ ଗୋଟେ ବିରଳ ଘଟଣା। ମୁଁ ନିବେଦନ କରିବି, ସ୍ୱାଭିମାନୀ ବିଜେପୁରବାସୀ ଏଇ ଯେଉଁ ବୁଲେଟର ଆକ୍ରମଣ ବାଲାଟରେ ଦେବେ, ବିଜେପୁରର ସ୍ୱାଭିମାନ ପ୍ରତିଷ୍ଠା କରିବେ ଏବଂ ଯେଉଁଭଳି ଭାବରେ ବିଜେପୁରର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପରାହତ କରି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିଜେପୁର ଉପନିର୍ବାଚନ ବିଜୟ କରିବା ପାଇଁ ଯେଉଁ ଭଳି ରଣକୌଶଳ କରୁଛନ୍ତି, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ।
ତାପରେ କିଏ କହିବ? ପଚରା ହୋଇଛି।
କାରଣ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଏବଂ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀଙ୍କର ଇଏ ପୀଠସ୍ଥଳୀ। ଏଠି ହିଂସାର ସ୍ଥାନ ନାହିଁ। ଏବଂ ମୁଁ ନିବେଦନ କରିବି ବିଜେପୁର ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ଏଭଳି ଯୋଉ କାର୍ଯ୍ୟକ୍ରମ ଯୋଉ ରାଜନୈତିକ ଦଳ ଆୟୁଧ କରିଛି ବିଜେପୁରକୁ ଦଖଲ କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କରନ୍ତୁ ବିଜେପୁରବାସୀ ଏବଂ ବିଜେପୁରର ସ୍ୱାଭିମାନ ପ୍ରତିଷ୍ଠା ହଉ।
ଦେଖିନି। ଦେଖିନି। ଆଉ କିଏ କହିବ? କିଛି କହିବ ତ? ଆମର ସାଙ୍ଗରେ ଅଛନ୍, ହଁ।
ମୁଁ ଖାଲି ଗୋଟେ ଜିନିଷ କହୁଛି ଯେ ସିରିଜ ଅଫ ଇନସିଡେଣ୍ଟ ଆପଣ ଯେତେ ଦେଖିବେ ଏ ଇଲେକ୍ସନ ପୂର୍ବରୁ, 40 ଲକ୍ଷ ଟଙ୍କା ପାଇବା, ଧରା ହେବା ଏବଂ ଖାକି ପେଣ୍ଟ ପିନ୍ଧା ପିଲା ଚପଲ ପକେଇବା ଠାରୁ ଆରମ୍ଭ କରି କାଲି ଯୋଉ ଘଟଣା ଘଟିଛି, ଏ ଇନସିଡେଣ୍ଟ ଏବଂ ଗଲା କାଲି ତାଙ୍କ ଦଳର ନେତୃବୃନ୍ଦ ଏବଂ ମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସକୁ ଯଦି ସବୁ ଜିନିଷକୁ ଆପଣ ଯୋଡ଼ିଦେବେ, ଏ ଗୋଟେ ବିରାଟ ଷଡ଼ଯନ୍ତ୍ର, ଗୋଟେ ଅରାଜକତା, ହିଂସାକାଣ୍ଡ। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାକୁ ଅନ୍ୟ ରାଜ୍ୟରେ ସେମାନେ ଯେଭଳି ଅରାଜକତା ସୃଷ୍ଟି କରିଛନ୍ତି ଭାରତବର୍ଷର, ସେଇଭଳି ପରିସ୍ଥିତି ଓଡ଼ିଶାରେ କରିବା ପାଇଁ ସେମାନଙ୍କର ଗୋଟେ ଯୋଜନାବଦ୍ଧ ଭାବରେ ସେମାନେ ଚେଷ୍ଟା ଚଲେଇଛନ୍ତି ବିଜେପି ଦଳର ନେତୃବୃନ୍ଦ। ଏବଂ ନିଶ୍ଚିତ ଭାବରେ ବିଜେପୁରବାସୀ, ଯେଉଁ କଥା ଆମର ମାନ୍ୟବର ସାଂସଦ ଏଠି କହିଲେ, ବୁଲେଟର ଜବାବ ବାଲାଟରେ ଦେବେ, ସେ କଥା ନିଶ୍ଚିତ ଭାବରେ ଇଏ, କିନ୍ତୁ ସମଗ୍ର ଓଡ଼ିଶାରେ ସେମାନେ ଯେଉଁ ଅରାଜକତା ସୃଷ୍ଟି କରିବା ପାଇଁ ବିଜେପି ଦଳ ଯେଉଁ ଚେଷ୍ଟା କରୁଛି, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ତାଙ୍କର ଷଡ଼ଯନ୍ତ୍ର ଏବଂ ଏ ଯୋଜନା, ଇନ ଯୋଜନା କେବେ ଫଳପ୍ରସୂ ହେବ ନାହିଁ।